ବର୍ତ୍ତମାନ ଦୀର୍ଘ ଏକ ବର୍ଷ ହେଲା ସମସ୍ତ ଉଠା ଦୋକାନୀ ବଜାରମାନେ କୋଭିଡ ବା କରୋନା କଟକଣା ଯୋଗୁଁ ନିଜର ବ୍ୟବସାୟ ପୁରା ବନ୍ଦ ରଖିଥିଲେ। କିନ୍ତୁ ବର୍ତ୍ତମାନ ବ୍ୟବସାୟ କରିବା ପାଇଁ ଟିକିଏ ସଳଖି ଠିଆ ହେବା ସମୟରେ କଟକ ମହାନଗର ନିଗମର ତାଙ୍କ ଉପରେ ଲଳିତା ବିଡ଼ା ମାଡ଼, ଯେପରି ତାଙ୍କର ଅଣ୍ଟା ଭାଙ୍ଗିଦେବା ଭଳି କାର୍ଯ୍ୟ ହୋଇଛି। କିନ୍ତୁ ପ୍ରକୃତ କଟକ ବଡ଼ ମେଡ଼ିକାଲକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ଆସୁଛନ୍ତି। ତେଣୁ ଯିବା ଆସିବାରେ ବହୁତ ଅସୁବିଧା ହେତୁ ଆଜି ଉଠା ଦୋକାନକୁ ଉଚ୍ଛେଦ କରାଯାଉଛି। କିନ୍ତୁ ବର୍ତ୍ତମାନ ସାଧାରଣରେ ବିରାଟ ବଡ଼ ପ୍ରଶ୍ନବାଚୀ, ଏମାନଙ୍କୁ ଥଇଥାନ ନ କରି ବର୍ତ୍ତମାନ କରୋନା କଟକଣା ସରୁ ସରୁ ଏମାନଙ୍କ ପ୍ରତି ପ୍ରଶାସନର କ'ଣ ପାଇଁ ଲୋଲୁପ ଦୃଷ୍ଟି ପଡ଼ିଲା, ତାହା ବର୍ତ୍ତମାନ ସମୟରେ ସାଧାରଣ ଜନତାର ବଡ଼ ପ୍ରଶ୍ନ। ତେବେ ଦେଖିବାର ଅଛି, ସରକାର ଏହି ଗରିବ ଉଠା ଦୋକାନୀଙ୍କ ଦୋକାନ ପରିବଦଳରେ ସେମାନଙ୍କୁ କି ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବାର ଅଛି। କଟକରୁ ନକୁଳ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ଟିଭି 9।